ନମ ଶିବାୟ ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ। ଦର୍ଶକ ବନ୍ଧୁ, 7 ସେପ୍ଟେମ୍ବର 2026 ଯୁବରାଜ ଗ୍ରହ ବୁଧ କରିବେ ରାଶି ପରିବର୍ତ୍ତନ। ଯୁବରାଜ ଗ୍ରହ ବୁଧ 22 ଅଗଷ୍ଟ 2026ରେ ସିଂହ ରାଶିକୁ ଗୋଚର କରିଥିଲେ। କିନ୍ତୁ 7 ସେପ୍ଟେମ୍ବର 2026ରେ, ଅର୍ଥାତ୍ ଏ 15 ଦିନର ବ୍ୟବଧାନ, 16 ଦିନର ବ୍ୟବଧାନ ପରେ ବୁଧ ଗ୍ରହ ପୁନଃ ନିଜର ମିତ୍ର ରାଶି ସିଂହ ରାଶିକୁ ଛାଡ଼ି ନିଜର ଉଚ୍ଚ ରାଶି ଓ ସ୍ୱକ୍ଷେତ୍ର ରାଶି କନ୍ୟା ରାଶିକୁ କରିବେ ଗୋଚର। ତେଣୁ ନିଜ ଗୃହକୁ ବୁଧଙ୍କର ଏହି ଗୋଚର କେଉଁ ଛଅ ରାଶି ପାଇଁ ଆଣିବ ଶୁଭ ଫଳର ସୂଚନା? କେଉଁ ଛଅ ରାଶିକୁ ମିଳିବ ଅତ୍ୟନ୍ତ ସୌଭାଗ୍ୟଶାଳୀ ସମୟ? କେଉଁ ଛଅ ରାଶିର ବ୍ୟକ୍ତି ଲାଭ କରିବେ ସମ୍ପୂର୍ଣ୍ଣ ଶୁଭ ସମୟ? ହଁ ଦର୍ଶକ ବନ୍ଧୁ, ବୁଧ ଗ୍ରହ ବୁଦ୍ଧିର ପ୍ରତୀକ। ବୁଧ ଗ୍ରହ ବୁଦ୍ଧିର କାରକ, ଜ୍ଞାନର କାରକ, ବାଣୀର କାରକ, ବେପାରର କାରକ, ଶିକ୍ଷାର କାରକ। ଅଫିସିଆଲି ସେକ୍ଟରର ଯେତେ କାର୍ଯ୍ୟ ରହିଛି, ସବୁ କାର୍ଯ୍ୟ ବୁଧଙ୍କ ଦ୍ୱାରା ପରିଚାଳିତ ହେଇଥାଏ। ତେଣୁ ବୁଧଙ୍କର ଏହି ସ୍ୱକ୍ଷେତ୍ରକୁ, ସ୍ୱରାଶିକୁ ଗୋଚର ଦ୍ୱାରା ଯେଉଁ ଛଅ ରାଶିର ବ୍ୟକ୍ତି ଶିକ୍ଷା କ୍ଷେତ୍ରରେ, ବେପାର କ୍ଷେତ୍ରରେ ଏବଂ ଆର୍ଥିକ କ୍ଷେତ୍ରରେ, ଶତ୍ରୁମାନଙ୍କୁ ଦମନ କରିବା କ୍ଷେତ୍ରରେ, ମାଲି ମକଦ୍ଦମା କୋର୍ଟ କଚେରୀ କ୍ଷେତ୍ରରେ ବିଜୟ ଲାଭ କରିବାରେ, share market, trading, export import, real estate, stock market ଆଦିରେ ଉନ୍ନତି କରିବାରେ, ସୋସିଆଲ ମିଡ଼ିଆରେ ଉନ୍ନତି କରିବାରେ ସଫଳତା ଲାଭ କରିବେ, ସେ ଛଅ ରାଶି, ବିଶେଷ କରି ସିଂହ ରାଶି, ମେଷ ରାଶି, କୁମ୍ଭ ରାଶି, ତୁଳା ରାଶି, ବିଛା ରାଶି ଓ ଧନୁ ରାଶି।